ପୁରୀରେ ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ୍ ଖେଳାଳି ସାଇନା ନେହ୍ୱାଲ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସାଇନା ମହାପ୍ରଭୁଙ୍କ ଉପରେ ସମସ୍ତଙ୍କ ଆସ୍ଥା ରହିଛି ଏବଂ ଜଗନ୍ନାଥ ଦର୍ଶନ, ଆଳତି ଦର୍ଶନ କରିବାର ସୌଭାଗ୍ୟ ପାଇ ଖୁବ୍ ଭାବବିହ୍ୱଳ ହୋଇଛନ୍ତି ବୋଲି କହିଛନ୍ତି ସାଇନା। ଶ୍ରୀମନ୍ଦିରରେ ପ୍ରାୟ ଘଣ୍ଟେ ବିତେଇବା ସହ ପ୍ରସାଦ ସେବନ କରିବାର ସୌଭାଗ୍ୟ ପାଇଛନ୍ତି ସାଇନା। ମହାପ୍ରଭୁଙ୍କ ଡାକରା ମିଳିଛି ବୋଲି ଆଜି ମାଙ୍କ ସହିତ ମହାପ୍ରଭୁଙ୍କ ଦର୍ଶନ କରି ସେ ଖୁବ୍ ଆନନ୍ଦିତ ହୋଇଛନ୍ତି। ସମସ୍ତ ପ୍ରଶଂସକଙ୍କୁ ମଧ୍ୟ ସେ ଖୁବ୍ ଧନ୍ୟବାଦ ଦେଇଥିବା ବେଳେ ଆଣ୍ଠୁ ସମସ୍ୟା ଯୋଗୁଁ ଖେଳଠାରୁ ଦୂରେଇ ରହିବା କଷ୍ଟ ଦେଇଛି, କିନ୍ତୁ ନିଜକୁ ଫିଟ୍ ରଖିବା ସହ ଆଗକୁ ଆହୁରି ଖେଳିବା ପାଇଁ ଇଚ୍ଛା ରହିଛି ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇନାଙ୍କୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୂର୍ତ୍ତି ଉପହାର ଦିଆଯାଇଥିବା ବେଳେ ସାଇନା ଏହାକୁ ଗ୍ରହଣ କରି ଖୁବ୍ ଖୁସି ହୋଇଛନ୍ତି। ଚଳିତ ବର୍ଷ 17 ତାରିଖରେ ନିଜର 34ତମ ଜନ୍ମଦିନ ମନାଇଛନ୍ତି ସାଇନା।
जगन्नाथ जी के दर्शन हुए, मैं और मेरी मम्मी आए यहाँ पे, तो मुझे बहुत अच्छा लगा। सबकी इच्छा होती है कि अच्छे दर्शन हो जाए और आज मेरे बहुत अच्छे से दर्शन हुए हैं। मैं पहली बार आई हूँ, मम्मी पापा पहले भी आए थे, लेकिन मेरे लिए फर्स्ट टाइम है। और मैं धन्यवाद देना चाहूंगी किशन रेड्डी सर का, जो हमारे टूरिज्म मिनिस्टर हैं। उन्होंने मेरे लिए इतने अच्छे से दर्शन करवाए यहाँ पे और जो यहाँ के टेम्पल के जितने भी लोग हैं, हमारे पुजारी जी हैं, उन सब ने मेरी बहुत मदद करी और बहुत अच्छे से दर्शन हो गए।